Welcome friends, ଆପଣମାନଙ୍କୁ ଆଜି ମୁଁ ନେଇଯାଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜସୁନାଖଳା କୋଟଗଡ଼ ପାର୍କ। ବୁଲନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ମସ୍ତି କରନ୍ତୁ ଆଉ ମୋତେ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା, ମିଠା ମିଠା ସ୍ମାଇଲ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆଉ ଆସନ୍ତୁ। Welcome friends.
ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ, କେମିତି କ'ଣ ରହିଛି ପ୍ଲେସ୍ ଦେଖିବା। ମୁଁ ତ ବହୁତ ଥର ଏ ପାର୍କକୁ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ହଜବେଣ୍ଡ ଆସିଛନ୍ତି, ସେ ପୁରା ଆଗରେ ଆଗରେ ଦୌଡ଼ିଛନ୍ତି, କାରଣ ତାଙ୍କ ସାଙ୍ଗଙ୍କର ଏଇ ପାର୍କଟି ତ ସିଏ ବହୁତ କ୍ଲୋଜ୍ ତାଙ୍କ ସହିତ, ସେଥିପାଇଁ ସେ ଆଗରେ ଆଗରେ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ଆଉ ମୁଁ ପଛରେ ପଛରେ ଯାଉଛି। ତ ଚାଲନ୍ତୁ ଦେଖିବା ତାଙ୍କ ସାଙ୍ଗ ଅଛନ୍ତି କି ନାହିଁ। ଯଦି ବି ନଥିବେ, ଆମେ ଏମିତି ବୁଲି ଚାଲି ଯିବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ହୃଦୟରୁ ଟିକେ ଭଲ ପାଇବା ଦେବେ ଫ୍ରେଣ୍ଡସ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନଥିଲେ ମୁଁ ତ ଜମା ବି ଆଗକୁ ଯାଇପାରିବିନି। ସବୁବେଳେ ସେଇଆ ହିଁ ଆଶା କରୁଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିହାତି ହିଁ ଦରକାର ମୋତେ। ଚାଲନ୍ତୁ ଭିତରକୁ ଭିତରକୁ ଯିବା। ଏଇଠି ଫ୍ରେଣ୍ଡସ୍ ବାହାଘର ହେଉଛି, ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ସବୁ କିଛି ପାର୍କ ଭିତରେ ଚାଲିଛି। ତ ଆପଣମାନଙ୍କୁ ବୁଲେଇ ଦେଉଛି। ଜମା ବି ମୁଁ ବାହାରକୁ ଆସିପାରୁନି ଫ୍ରେଣ୍ଡସ୍, ଯେହେତୁ ହଜବେଣ୍ଡ ବାହାରେ ରହୁଛନ୍ତି, ଛୁଆମାନେ ବି ବାହାରେ ରହୁଛନ୍ତି, ଆଉ ମୁଁ ଏତେ ବାହାରକୁ ବି ଆସିପାରୁନି, ବ୍ଲଗ୍ ଆପଣମାନଙ୍କୁ ଠିକ୍ସେ ଦେଇପାରୁନି। ଆଉ ଦେଖିନିଅନ୍ତୁ, ହଜବେଣ୍ଡ ଆମର ଆଗରେ ବୁଲୁଛନ୍ତି, ମୁଁ ତାଙ୍କ ପଛରେ ପଛରେ ବୁଲୁଛି। ତ ମିଶିକି କିଛି ଭିଡ଼ିଓ ସୁଟ୍ କରିବୁ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ଆପଣମାନଙ୍କୁ ବୁଲେଇ ଦେଉଛି। ବଢ଼ିଆ ଜାଗା। ଆପଣମାନେ ବି କେବେ ନା କେବେ ଫ୍ରେଣ୍ଡସ୍ ଆସନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜସୁନାଖଳା କୋଟଗଡ଼ ପାର୍କ। ଆପଣମାନେ ଆସନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି ଜାଗା। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ତ ଆପଣମାନେ ଆସନ୍ତୁ, କେବେ ନା କେବେ ବୁଲିକି ଯିବେ। ଆଉ ଏଇଠି ଆସିଲେ ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ବି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରିବି। ମୋତେ ବି ଏମିତି ନୂଆ ନୂଆ ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ, ବୁଲିବା ପାଇଁ ବହୁତ ହିଁ ଭଲ ଲାଗେ। ତ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି ମେମ୍ବର ହେଇସାରିଲେଣି। ତ ଆପଣମାନଙ୍କୁ ମୋ ମାନେ ବହୁତ ହିଁ ଭଲ ପାଏ। ଆପଣମାନଙ୍କର ମେସେଜ୍ ଯେତେବେଳେ ବି ଆସେ, ମୋତେ ବହୁତ ଖୁସି ଲାଗେ। ଯାହା ବି ହଉ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି ଆଉ ମୁଁ ବି କଥା ଦେଉଛି, ଆପଣମାନଙ୍କ ସହିତ ମୁଁ ବି ଏମିତି ରହିଥିବି ସବୁବେଳେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମେ ତ ପାର୍କର ମଜା ନେଉଛୁ। ଆଉ ଆପଣମାନେ ବି କେବେ ନା କେବେ ଆସନ୍ତୁ, ସତରେ ବହୁତ ହିଁ ଭଲ ଲାଗୁଛି ଜାଗାଟା। ତାଙ୍କୁ ତ ଟାଇମ୍ ଜମା ବି ନାହିଁ, କ'ଣ କରିବା ଫ୍ରେଣ୍ଡସ୍? ଆଉ ବାହାରେ ତ ରହିବାକୁ ପଡ଼ିବ, ପେଟ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା। ତେଣୁକରି ସବୁବେଳେ ବାହାରେ ରହୁଛନ୍ତି ଆଉ କେବେ କେବେ ଏମିତି ଆସନ୍ତି, ମାସରେ ଥରେ ଦୁଇଥର। ତ ଚେଷ୍ଟା କରେ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ବ୍ଲଗ୍ ଆଣିବାକୁ।
ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ନିହାତି ନିହାତି ଆପଣମାନଙ୍କର ଟିକେ ଭଲ ପାଇବା ଦରକାର, ଆଉ ମୋତେ କିଛି ନାହିଁ। ମୁଁ ଭଲ ପାଇବା ପାଇବା ପାଇଁ ସବୁବେଳେ ମୁଁ ଅପେକ୍ଷା କରିଥାଏ, ଆଉ ସମସ୍ତଙ୍କୁ ଭଲ ପାଇବା ଦେବା ପାଇଁ ବି ମୁଁ ବହୁତ ଭଲ ପାଏ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ରଖିଥାନ୍ତୁ। ତ ମୁଁ ପୁଣି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଉପରକୁ ଯିବା, ଉପରେ ଟିକେ ଛାଇରେ ବସିବା। କିଛି ଫଟୋ ସୁଟ୍ କରିବା। ଏପଟେ ପାହାଡ଼ଟା, ପାହାଡ଼କୁ ଯିବାକୁ ବି ରାସ୍ତା ସେପଟେ ହେଇଗଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଟା ପାହାଡ଼ କଟା ହେଇକି କାମ ଚାଲିଛି ଏପଟେ। ଆଉ ବହୁତ ବଢ଼ିଆ ହିଁ ପ୍ଲେସ୍, ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ ପ୍ଲିଜ୍, ଏଇଠିକି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ପାହାଡ଼ କାଟିକି କରୁଛନ୍ତି। ଗୋଟେ ପୋଖରୀ କଲା, ପୋଖରୀଟା ପୋତି ଦେଇଛି ବୋଧେ।
ପୋଖରୀ।
ଏପଟେ ପୋଖରୀ ହେଇଥିଲା ନା ଆଗରୁ ଅଛି କି ପୋଖରୀଟା?
ବର୍ତ୍ତମାନ ମାନେ ପାର୍କ ବନ୍ଦ, କିନ୍ତୁ ଆମେ ଏଣ୍ଟ୍ରି କରିଛେ, କେହି ବି ନାହାନ୍ତି। ଯେହେତୁ ପାର୍କ ଯିଏ କରିଛନ୍ତି ତାଙ୍କ ସହିତ ହଜବେଣ୍ଡଙ୍କର ବହୁତ କ୍ଲୋଜ୍, ମାନେ ଦୁଇ ଜଣ ପୁରା ସାଙ୍ଗ ଭଳିଆ ଚଳନ୍ତି। ତ ସେ ବଡ଼ ହେବେ ହଜବେଣ୍ଡଙ୍କ ଠାରୁ, ଦୁଇ ଜଣ କିନ୍ତୁ ପୁରା ସାଙ୍ଗ ଭଳିଆ ଚଳନ୍ତି। ତ ସେଥିପାଇଁ କେହି ନଥିଲେ ବି ଆମେ ଏଣ୍ଟ୍ରି କରିପାରିଛୁ। ଗେଟ୍ ପୁରା ତାଲା ପଡ଼ିଛି, ଆଉ ଗୋଟେ ଗେଟ୍ ଅଛି, ଏଇ ଯେଉଁ ଗେଟ୍ କି ମାନେ ପାର୍କର ଯିଏ ପାର୍କ ଯିଏ କରିଛନ୍ତି ସେ ଏଣ୍ଟ୍ରି କରନ୍ତି, ତ ସେଇ ଗେଟ୍ରେ ଆମେ ପଳେଇ ଆସିଛୁ ଭିତରକୁ। ସନ୍ଧ୍ୟାବେଳେ ମାନେ 4ଟା ବେଳେ ପାର୍କଟି ଖୋଲା ହୁଏ, କିନ୍ତୁ ଆମେ ମର୍ଣ୍ଣିଂରୁ ପଳେଇ ଆସିଛୁ, 10ଟା 11ଟା ବେଳ ଟାଇମ୍ ହେଇଛି। ଏମିତି ବି ଆପଣମାନଙ୍କ ପାଇଁ ମାନେ ଭିଡ଼ିଓ ନେବା ପାଇଁ ମୁଁ 2 ଦିନ ହେଲା ପୁରା ବ୍ୟସ୍ତ ହେଲେଣି। ତ ଚାଲ ଯିବା, କୁଆଡ଼େ ଯିବା। ବର୍ଷା ବି ବହୁତ ଜୋର ହେଉଛି ଆଉ ବାହାରକୁ ଆସି ହେଉନି। ତାପରେ କାଲି ବି ହଜବେଣ୍ଡ ପଳେଇ ଯିବେ, ତ ସେଥିପାଇଁ ମୁଁ ଆଜି କହିଲି ଚାଲ ଯିବା, ଟିକେ ବୁଲିକି କୁଆଡ଼େ ହେଲେ ଆସିବା, ମୋ ଫ୍ରେଣ୍ଡସ୍ ମାନେ ଦେଖିବେ, କିଛି ଭିଡ଼ିଓ ସୁଟ୍ କରିବା। ତ ଏମିତି ସବୁ ଅଛି ବ୍ୟାକଗ୍ରାଉଣ୍ଡ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଆପଣମାନେ ଭଲ ପାଇବା ଦେବେ। ତ ବ୍ଲଗ୍ଟି ଏଇଠି ଅଫ୍ କରୁଛି। ସମସ୍ତଙ୍କୁ love you, thank you so much, bye bye. ସମସ୍ତେ ଭଲରେ ରୁହନ୍ତୁ, ଆଜିର ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ। ମୁଁ ଯାଉଛି କିଛି ଫଟୋ ସୁଟ୍ କରିବି ଆଉ ତାପରେ କିଛି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ସୁଟ୍ କରିବି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।